ନୂଆ ଦଳ ନେଇ କାର୍ଡ ଖୋଲିଲେ ବରିଷ୍ଠ ବିଧାୟକ ଦାମୋଦର ରାଉତ। ନୂଆ ଦଳ ବିଜୁଙ୍କ ନାଁରେ ହେବ ବୋଲି ସ୍ପଷ୍ଟ କରିଛନ୍ତି ଦାମ। ବର୍ତ୍ତମାନର ବିଜେଡିରେ ନକଲି ବିଜୁ ଅନୁଗାମୀ ଥିବାବେଳେ ତାଙ୍କ ନୂଆ ଦଳରେ ଅସଲ ବିଜୁ ପ୍ରେମୀ ରହିବେ ବୋଲି କହି ଆଜି ପୁଣି ଦଳ ଓ ସରକାରଙ୍କ ଉପରେ ବର୍ଷିଛନ୍ତି ଦାମ ରାଉତ। ତେବେ ନୂଆ ଦଳରେ କେଉଁ ବିଜୁ ଅନୁଗାମୀ ରହିବେ ତାହା ସ୍ପଷ୍ଟ କରିନଥିଲେ ବି ଅକ୍ଟୋବର ଶେଷ ବେଳକୁ ଦଳ ବାସ୍ତବ ରୂପ ନେବ ବୋଲି କହିଛନ୍ତି ଦାମ। ବିଜେଡି କହିଛି ଦାମଙ୍କ ଏହା ବାଚାଳାମି ଓ ଏହାର ପ୍ରଭାବ ପଡ଼ିବନି।
ଦାମ ଗଢ଼ିବେ ନୂଆ ଦଳ, ବିଜୁଙ୍କ ନାଁରେ ହେବ ପାର୍ଟି। ନୂଆ ଦଳରେ ରହିବେ ଅସଲ ବିଜୁ ପ୍ରେମୀ। ଲଢ଼େଇ ହେବ ନକଲି ବନାମ ଅସଲ ବିଜେଡି ଭିତରେ। ଆଜି ଏନେଇ ବିଧିବଦ୍ଧ ଖୁଲାସା କରିଛନ୍ତି ବିଜୁ ଲିଗାସିର ଏହି ଭେଟେରାନ। ତାଙ୍କ ସହ ଦଳରେ କିଏ ରହିବେ ତାହା ସ୍ପଷ୍ଟ କରିନଥିଲେ ବି ଅନେକ ବିଜୁ ପ୍ରେମୀ ତାଙ୍କ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ଦାମ। ଅକ୍ଟୋବର ଶେଷରେ ଦଳ ବାସ୍ତବ ରୂପ ନେବ। ନା କ'ଣ ରହିବ ତାହା ନେତା ବସି ଚୂଡ଼ାନ୍ତ କରିବେ ବୋଲି ସେ ସୂଚନା ଦେଇଥିଲେ ବି ଚର୍ଚ୍ଚା ହେଉଛି ବିଜୁ କ୍ରାନ୍ତି ଦଳ ବା ତୃଣମୂଳ ବିଜୁ ଜନତା ଦଳ ପରି କିଛି ନାଁକୁ ବାଛି ପାରନ୍ତି ଦାମ। ଗତକାଲି ଦାମ କହିଥିଲେ ନୂଆ ଦଳ ପାଇଁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ରାଜି ଅଛନ୍ତି, ହେଲେ ବିଜୟ ମହାପାତ୍ର ଧରାଛୁଆଁ ଦେଉନାହାନ୍ତି। ଆଉ ସେ ଦିଲ୍ଲୀପ ରାୟଙ୍କୁ ଯୋଗାଯୋଗ କରିନାହାନ୍ତି।
ବୈଜୟନ୍ତ ପଣ୍ଡାଙ୍କ ସାଙ୍ଗରେ ମୁଁ କଥା ହେଇଛି, ସେ ଟିକେ ରାଜି ଅଛନ୍ତି। ବିଜୟ ମହାପାତ୍ର ତ ଧରା ଦେଉନାହାନ୍ତି, କ'ଣ ତାଙ୍କ ମନରେ ଅଛି ମୁଁ ଜାଣିନି। ଆଉ ଦିଲ୍ଲୀପ ରାୟ ମୋର ଦେଖା ହେଇନାହାନ୍ତି।
ବିଜୁ ଲିଗାସିର ଅନେକ ନେତା ଦାମଙ୍କ ସହ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ସେପଟେ ଦାମ କହିଛନ୍ତି ପ୍ରଫୁଲ୍ଲ ଘଡ଼େଇଙ୍କୁ କିଛି ଲୋକ ଯୋଗାଯୋଗ କରିବା ପରେ ପ୍ରଥମେ ସେ ନୂଆ ଦଳ ପାଇଁ ରାଜି ହୋଇଥିଲେ ବି ପରେ ପାଣ୍ଡିଆନଙ୍କ ଟେଲିଫୋନ୍ ପାଇ ଭୟଭୀତ ହୋଇ ମନା କରିଥିଲେ। ତେବେ ଏନେଇ ଘଡ଼େଇଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବିଜୟ ମହାପାତ୍ର କହିଛନ୍ତି 2 ମାସ ଭିତରେ ରାଜ୍ୟ ରାଜନୀତିରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ।
ଆପଣ ଗଢ଼ିବେ କି ନୂଆ ଦଳ?
ହଁ, ସମସ୍ତେ ଏକାଠି ହେଲେ ତ ପଡ଼ିବୁନୁ। ଆମେ ବସିବୁ, ଗୋଟେ କିଛି କରିବୁ ଏବଂ ତାକୁ ଜଣେଇଦେବୁ ଇଏ ଯେଉଁ ବିଜୁ ଜନତା ଦଳ ଏଠି ସମସ୍ତେ ନକଲି, ଇଏ ବିଜୁଙ୍କ ସାଙ୍ଗରେ କେହି ନଥିଲେ, ଇନକ୍ଲୁଡ଼ିଂ ନବୀନ ପଟ୍ଟନାୟକ। ପ୍ରୀତି ପକଟା ଯାବୁ, ଆମେ ବସିକିରି ପୁଣି କରିବୁ ତ ନିଶ୍ଚୟ। ବିଜୁ ନାଁଟା ରହିବ ଆମର ପ୍ରଫୁଲ୍ଲ ଘଡ଼େଇଙ୍କ ପାଖକୁ। କେହି ଜଣେ ଯାଇକରି ତା ସାଙ୍ଗରେ କଥାବାର୍ତ୍ତା କରୁଥିଲେ, ମୁଁ ଆଜି ସକାଳୁ ଶୁଣିଲି। ସେ କଥାବାର୍ତ୍ତା କଲା ପରେ ପ୍ରଫୁଲ୍ଲ ଭାଇ ଯାହା କହିଲେ, ସେଠୁ ପାଣ୍ଡିଆନ ତାଙ୍କୁ ଟେଲିଫୋନ୍ କଲା ପରେ ଉପରକୁ ଅଲଗା କଥା କହିଲେ। ଆଉ ସିଏ ତ ବର୍ତ୍ତମାନ ଡରିକରି କହୁଛନ୍ତି ଏ କଥା, ମୋ ପୁଅଟା ଅଛି, କାଳେ କହିଲେ କ'ଣ ଅସୁବିଧା ହେବ।
ରାମବାବୁ ଆପଣଙ୍କ ସହିତ କଥା ହେଇଛନ୍ତି?
ମୋ ସାଙ୍ଗେ କୋଉ ମାସେ ତଳେ କଥା ହେଇଥିଲା, ଏବେ କାହିଁ କଥା ହେଇନି? ନାଇଁ, 2 ମାସ ଭିତରେ ନିଶ୍ଚିତ ଭାବରେ କିଛି କିଛି ରାଜନୈତିକ ପରିବର୍ତ୍ତନ ତ ହେବ ନିଶ୍ଚିତ ଭାବରେ।
2 ମାସ ଅପେକ୍ଷା କରିବାକୁ ପଡ଼ିବ, ଅକ୍ଟୋବର ନଭେମ୍ବର।
ସମସ୍ତେ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତେ ସମସ୍ତଙ୍କ ପ୍ରସ୍ତୁତି କରିବେ। ଯେପର୍ଯ୍ୟନ୍ତ ପ୍ରସ୍ତୁତି ସମସ୍ତେ ଆରମ୍ଭ କରିନାହାନ୍ତି ସେ ପର୍ଯ୍ୟନ୍ତ କିଛି କହିହେବନି କ'ଣ ହେବ।
ତେବେ ଦାମଙ୍କ ନୂଆ ଦଳ ନେଇ ବିଜେଡି ନେତା ଶରତ କର କହିଛନ୍ତି ତାଙ୍କ ସହ ଦାମ ଏନେଇ କଥା ହୋଇନାହାନ୍ତି କି ସେ ନୂଆ ଦଳକୁ ଯିବେ ନାହିଁ। ତେବେ ସେ ବିଜେଡିରେ ଟେକ୍ନିକାଲି ଥିଲେ ବି ପ୍ରାକ୍ଟିକାଲି ନଥିବାରୁ ସେ ପରାମର୍ଶ ଦେବାରେ ଅସୁବିଧା ନାହିଁ ବୋଲି କହିଛନ୍ତି। ବିଜେଡି କହିଛି ଦାମଙ୍କ ନୂଆ ଦଳର ଚିନ୍ତା ଏକ ବାଚଳାମି।
ମୁଁ ଏଇକ୍ଷଣା ତ ଏକରେ ଚିନ୍ତା କରିନି ବା ହେଲେ ଏଇକ୍ଷଣା ଯିବି, ସେ ଆଗ ପଛେ ଭାବିନି, କାହିଁକିନା ମୁଁ ଯେତିକି ଯାହାଙ୍କ ସାଙ୍ଗେ ସମ୍ପର୍କ ମୁଁ କିଛି କଥା ତା ବିଷୟରେ। ବିଜେଡ଼ି ଦଳରେ ମଧ୍ୟ ଅଛି ଟେକ୍ନିକାଲ ନିଶ୍ଚୟ, ଯିଏ ପଚାରୁଛନ୍ତି ମୁଁ କହୁଛି ବିଜେଡ଼ି କହିବି, ଆଉ କ'ଣ କହିବି? ମୁଁ କହୁଛି ପ୍ରାକ୍ଟିକାଲି କେଉଁ କାର୍ଯ୍ୟକ୍ରମରେ ମୋତେ ଡାକିନାହାନ୍ତି, କେଉଁ ଦାୟିତ୍ୱ ଦେଉନାହାନ୍ତି, ଏଇଟା କର ସେଇଟା କର ବା ଏଇ କାମ କରିବା ପାଇଁ ଆସନ୍ତୁ, ସଭା ସମିତି ଡାକୁନାହାନ୍ତି।
ତାଙ୍କୁ ଯାହା ବୈଜୟନ୍ତ ପଣ୍ଡା ବତାଇ ଦେଉଛନ୍ତି ତାହା କହିଦେଉଛନ୍ତି, ତାଙ୍କ ମୁଣ୍ଡରେ କିଛି ନାହିଁ, ଇଏ ବାଚାଳାମି ଛଡ଼ା କିଛି ନାହିଁ।
କିଛି ପ୍ରଭାବ ହେବ କି? କିଛି ପ୍ରଭାବ ପଡ଼ିବ?
ମୁଁ ତ କହିଲି ବାଚାଳାମିର କ'ଣ ପ୍ରଭାବ କେବେ ପଡ଼େ? ବାଚାଳାମିର ପ୍ରଭାବ କିଛି ପଡ଼େନି।
ଆଞ୍ଚଳିକ ଦଳ ଭାବେ ବିଜେଡି 1997ରେ ଗଠନ ପରେ ରାଜ୍ୟ ରାଜନୀତିରେ ଅନେକ ଆଞ୍ଚଳିକ ଦଳ ମୁଣ୍ଡ ଟେକିଛି, କିନ୍ତୁ ବିଜେଡି ବ୍ୟତୀତ କେହି ସଫଳତାର ସ୍ୱାଦ ଚାଖି ନାହାନ୍ତି। ଏବେ ନଜର ବିଜୁଙ୍କ ନାଁରେ ଦାମଙ୍କ ନୂଆ ଦଳ ଆଗାମୀ ଦିନରେ ବିଜେଡିକୁ କିଭଳି ଟକ୍କର ଦେଉଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।